ଦାଦା ପାଖେ ଯା।
କେହିଁ ହେଲା ସେ?
ମୋର୍ ନାଁଟା ସୁଜିତ କୁମାର ଦାସ। ଆମର୍ ଗାଁଟା କନବାର, ବରଗଡ଼ ଡିଷ୍ଟ୍ରିକ୍ଟ, ବରପାଲି ବ୍ଲକ, କନବାର ଗ୍ରାମ ପଞ୍ଚାୟତ। ଆମରଟା ଏଇଟା 2004ରୁ ପାଳନ ହେଇ ଆସୁଛେ। ଆମର 21 ବରଷ ହେଲା 2025ଟା। ଆଉ ଆମର୍ ଗାଁରେ ତ ସବୁ ପୂଜା ହଉଥିଲା, ହେଲେ ହୋଲିଟା ମନା ନାଇଁ ହଉଥାଇ ବେଲେ ଆମେ ସେଟା ଚିନ୍ତା କଲୁ ସବେ। ଆର୍ ହୋଲି ପର୍ବଟା ଭାଇଚାରାର ଗୋଟେ ତାର୍ ମାନେ ପର୍ବ ଏ। ସେଟା ସବେ ମିଳିମିଶି କରି କେନ୍ତି ଏକତାର ତାର୍ ମାନେ ଆମେ ମିଶମା, ସେ ଜିନିଷକେ ଭାବିକରି ଆମେ ସବେ ତାର୍ ମାନେ ଏଇଟା 2004ରୁ ସୁରୁ ସବୁ ଜିନିଷ ଚାଲିଛେ। ଆମର ହୋଲିଟା ଆଜି ଏଇଟା ମୂଲ ହେବା। ଆମର ଆଜି ଏଇଟା ଷ୍ଟାର୍ଟ ହେବା, ଇହାଦେ କଳସ ଯାତ୍ରା ହେବା ଆମର। ତାପରେ ଆସିଲେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ଅଛି। କାଲିକା ଅଛି ପ୍ରବଚନ ଅଛି, ସନ୍ଧ୍ୟାରେ ଅଛି ଫେର ସାଂସ୍କୃତିକ କାର୍ଯ୍ୟକ୍ରମ, କୁଷ୍ଠଗୁରୁ ଅଛି। ଆଉ ପରଦିନ ହୋଲି ଆମର ପ୍ରୋଗ୍ରାମ ଅଛି। ସେଟା ତାର ମାନେ ଆମେ ବିସର୍ଜନ କରି କରି ସମସ୍ତେ ମିଳିମିଶିକରି ଆମର ମା ଭଉଣୀ, ଭାଇ ଭଉଣୀ ସବେ ଯେତ୍କି ଅଛନ୍ ସମସ୍ତେ ଆବାଳ ବୃଦ୍ଧ ବନିତାନୁ ନେଇକରି ସମସ୍ତେ ମିଶିକରି ତାର ମାନେ ଆମେ ହୋଲି ପର୍ବ ପାଳନ କରସୁଁ। ଆଜି ଏଇଟା ପର୍ବଟା ମୂଲ ହେବା। 13, 14, 15 ଏଇ 3 ଦିନଟା ତାର ମାନେ ଆମେ ସବୁ ମିଶିକରି ସମସ୍ତେ ଗୋଟେ ଠାନେ ଗଲେ ପ୍ରସାଦ ସେବନ କରସୁଁ। ଏଥିର୍ ଲାଗି ଯେ ଆମେ ତ ସବୁ ପର୍ବପର୍ବାଣୀ ପାଳନ କରୁଛୁଁ, ହେଲେ ଆମର ଘରର ତାର ମାନେ ମା ଭଉଣୀ ମାନେ କିଏ ତାର ମାନେ କେନ୍ସି ଯାତ୍ରା ଦେଖି ନାଇଁ ପାରବାର୍, ଘରେ ସବେ ତାର ମାନେ ବ୍ୟସ୍ତ ରହିଯାଉଛନ୍। ସେଥିର୍ଲାଗି ଆମେ ଏଥିର୍ଲାଗି ଅନ୍ନ ପ୍ରସାଦ କରିଛୁ ଯେ ସବୁ ମା ମାଉସୀ ମାନେ ମିଶିକରି ସବେ ଦେଖସନ୍ ପ୍ରୋଗ୍ରାମ, ଆର୍ ସେଟାକୁ ଆମେ ତାମାନେ ଭିଡ଼ ନାଇଁ ଦଉଁ, ମା ମାନେ ବୋଲେ ଏନ୍ଜୟ କରିପାରୁନ୍ ବୋଲିକରି ଆମେ ଏଇ ପର୍ବଟା ପାଳନ କରୁଛୁଁ। ଆଜ୍ଞା, ଆମର ପ୍ରାୟ ପ୍ରୋଗ୍ରାମ ମାନେ ଯେନ୍ ହଉଛେ ସବୁଦିନ ତାର ମାନେ 2000 3000 ଲୋକ ଏଇଟା ଜୁଟସନ୍। ଆର୍ ସମଗ୍ର ଲାଗି ଆମେ ପ୍ରସାଦ ସେବନ କରିଛୁ।
बोलो राधा माधव की, बोलो राधा माधव की, ठाकुर की, बोलो वृंदावन बिहारी लाल की।
ରାଧେ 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 ରାଧେ।
राधा माधव की।
ଗାଁର ଟିକିରା।
ଏ ମାଉସୀ।
ରାଧା ମାଧବ କି, ଠାକୁର କି।
ହସ୍तं ପ୍ରକ୍ଷାଳନ। ଓଁ ପୁନଃ ହସ୍तं ପ୍ରକ୍ଷାଳନ ହସ୍ତୟୋର୍ ପ୍ରକ୍ଷାଳୟେତ୍।
ମୋ ନାଁ ହେଲା ସମୀକ୍ଷା ସାହୁ। ମୁଇଁ ହଉଛେଁ ବୁର୍ଲାରୁ ଆଇଛେଁ। ସୋ ମୁଇଁ ମାନେ କେବେ ନାଇଁ ଆଇଥାଇ ଇନକେ, ଏଇଟା ଫାର୍ଷ୍ଟ ଟାଇମ୍ ଏ। ଯେହେତୁ ମ୍ୟାଟ୍ରିକ୍ ଏକ୍ଜାମ୍ ଥିଲା ବୋଲିକି କେବେ ଆସି ନାଇଁ ପାରୁଥାଇ। ସୋ ଏଇଥର ଫାର୍ଷ୍ଟ ଟାଇମ୍ ଆଇଛେଁ। ବାକି ଯେନ୍ ଆଇଛେଁ ବହୁତ ଭଲ୍ ଲାଗୁଛେ। ଏନ୍ତା ମୁଇଁ କଲସ୍ ବି କେବେ ବୋହି ନାଇଁ ଥାଇ, ଆଉ ଯେନ୍ ଆଟ୍ରାକ୍ଟିଭ୍ ଜିନିଷ୍ ଦେଖିକି ବହୁତ ଭଲ୍ ଲାଗୁଛେ। ସୋ ବି ଯେତେ ମାନେ ବହୁତ ଜଣ ଅଛନ୍, ମୋର୍ ଆଣ୍ଟି ମାନେ ବି ଆଇଛନ୍। ସୋ ସେମାନେ ବି ବେଶୀ ବହୁ ବହୁ କହୁଥିଲେ। ଆଉ ଯିଏ କର୍ତ୍ତା ହେଇଛନ୍ ସେ ମାମୁଁ ମାଇଁ ଲାଗବେ। ସୋ ସେମାନେ ବି ଆମକୁ ଫୋନ୍ କରିଥିଲେ କି ଆସିବ ଆଉ ମାନେ ବୋହିବ କଲସ, ସବୁ ବହୁତ ମଜା ଲାଗ୍ସି। କେବେ ନାଇଁ ଆଇଥାଇ ତ, ସୋ ଦେଖିକି ଏଇଟା ବହୁତ ଭଲ ଲାଗୁଛି।
ବେଲେ କେବେ ଆସିଥିଲ?
କେବେ କାଲିକା ଆଇଥିଲି, ଜଷ୍ଟ ଏକ୍ଜାମ୍ ସରିଲା ତ ବେଲେ ଆଇଥିଲି ଆଉ।
ବେଲେ ପୁରା 3 ଦିନ ରହିବାର କାର୍ଯ୍ୟକ୍ରମ ଅଛି?
ହଁ, ପୁରା କମ୍ପ୍ଲିଟ୍, ଯେତେ ଦିନ ହବ ହେତେ ଦିନ।
ଏନ୍ଜୟ କରୁଛ?
ହଁ, ବହୁତ ଏନ୍ଜୟ।
ଏଇଟା ପହଲା ଥର କଲସ ଧରିଛ?
ହଁ, ଫାର୍ଷ୍ଟ ଟାଇମ୍ କଲସ୍ ବୁହା ହଉଛେ। ଆଉ ଦୋଳ ପୂର୍ଣ୍ଣିମାରେ ବି କେବେ ନାଇଁ ଆଇଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଏ।
ମୋ ନାଁ ଭାରତୀ ରାନୀ ଦାସ ଆଉ ମୁଇଁ କନବାର ଗାଁର ଏ। ଆଉ ମୁଇଁ ଏବେ ଲେକ୍ଚରର ଅଛେଁ TF college ସମ୍ବଲପୁରରେ। ଆଉ ଆମର୍ ଗାଁରେ, ଆମର୍ ଇ ପଡ଼ାରେ, ଆମର୍ କନବାର ସ୍କୁଲ ପଡ଼ାରେ ଆମେ ବହୁତ ଦିନ ହେଲାନ, ମାନେ ବହୁତ ବର୍ଷ ହେଇଗଲାନ, ବହୁତ ହର୍ଷ ଉଲ୍ଲାସର ସହିତ ଆମେ ସମସ୍ତେ ମନାସୁଁ ଆମର୍ ଦୋଳ ପୂର୍ଣ୍ଣିମାକେ। ଆଉ ମାନେ ଆମେ ବହୁତ ଦୂର ଦୂରରେ ରହିକରି ବି ଛୁଟି ନେଇକରି ବି ଆଏସୁଁ ଆଉ ସମସ୍ତେ ମିଳିମିଶିକି ହୋଲିର ଯେନ୍ ପର୍ବଟା ଅଛି, ସେ ପର୍ବକେ ଆମେ ଭଲସେ ମନାସୁଁ। ଆଉ ଆମକୁ ସମକୁ ବହୁତ ଖୁସି ଲାଗ୍ସି କି ଏତେ ବର୍ଷ ହେଲାନ ସମସ୍ତେ ମିଳିମିଶିକି, ମାନେ ଗୋଟେ ମାର ଛୁଆ ଏନ୍ତା ସମସ୍ତେ ରହିକି ଆମେ ଇନେ ଇ ପର୍ବକେ ପାଳନ କରସୁଁ। ଆଉ ମୁଇଁ ଚାହିଁମି କି ଇଟା ତାର୍ ମାନେ ବହୁତ ବର୍ଷ ତକ୍, ଆଗାମୀ ବର୍ଷ ତକ୍ ଇଟା ତାର୍ ମାନେ ଚାଲତିଲ୍ ଯିବା। ଆଜିକାଲି ସମାଜରେ ଯେତେ ହିଂସା ବଢିଗଲାନ, ଭାଇ ଭାଇ ମଧ୍ୟରେ ଯେତେ ତାର୍ ମାନେ ନିର୍ଯାତନା ବଢି ଯାଉଛି, କିନ୍ତୁ ଆଜି ଆମର ଇ ପଡ଼ାର ଲୋକମାନେ ମିଶିକରି ଯେନ୍ ସମସ୍ତେ ଭାଇଚାରାର ପର୍ବ ହୋଲି ପର୍ବକେ ମନଉଛନ୍, ତ ଭବିଷ୍ୟତରେ ବି ଆମର୍ ନ ପ୍ରେରଣା ନେଇକରି, ଆମର୍ ଭାଇମାନଙ୍କର ନ ପ୍ରେରଣା ନେଇକରି ଅନ୍ୟ ଜାଗା ମାନକେ ବି ଏନ୍ତା ତାର୍ ମାନେ ପର୍ବ ମନାବେ ହୋଲି ପର୍ବକେ ବୋଲିକରି ମୁଇଁ ଆଶା କରୁଛେ। ଆରୁ ଆମର ଇ ଭାଇଚାରାଟା ସବୁଦିନ ଲାଗି ରହିବା ବୋଲିକରି ମୁଇଁ ଚାହୁଁଛେ। ଧନ୍ୟବାଦ।